ଚର୍ବିଟାକୁ ଟିକେ ପରେ ପକେଇବା, ବେଶୀ ସିଝିଯିବ ନହେଲେ। ୱା, କ'ଣ ହେଇଛି! ପୁରା ରୋବନ ପୁରା ବସିଯାଇଛି ଉପରେ, ଦେଖିପାରୁଥିବେ। ପୁରା ଗ୍ରେଭିଟା ଦେଖନ୍ତୁ, ପୁରା ଡିଲିସିୟସ୍। ୱା, ଦେଖିପାରୁଥିବେ, ଡିଲିସିୟସ୍ ଡିଲିସିୟସ୍ ମଟନ୍ ଆଳୁ ଝୋଳ। ମଟନ୍ଟା ପୁରା ବଢ଼ିଆ ସିଝିଛି, ପୁରା ପରଫେକ୍ଟ ସିଝିଛି। High everyone, Jay Jagannath. Welcome back to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଆଜି ସକାଳୁ ଚାହାରୁ ଆରମ୍ଭ ହେଉଛି, ଗରମା ଗରମ ଚାହା, ତା ସାଙ୍ଗକୁ ଯେଉଁ ଭଳିଆ ଥଣ୍ଡା ପଡ଼ିଛି ନ କହିଲେ ଭଲ। ତ ଆଜି ହେଉଛି 31 ଡିସେମ୍ବର ଆଉ ପୁରା ଲାଷ୍ଟ ବର୍ଷ ଲାଷ୍ଟ ଆଜି। ତ ଦେଖିବା ଆଜି ଗୋଟେ କ'ଣ କି ତ ବାହାରେ କିଛି ପ୍ରୋଗ୍ରାମ୍ ନାହିଁ, ସେଇ ଘର ଭିତରେ କିଛି ଗୋଟେ ପ୍ରୋଗ୍ରାମ୍ ହେବ। ସକାଳୁ ଫାଷ୍ଟ ଆଗ ଭାତ ବସେଇ ଦେଇଛି। ତ ଆଜି ବାରଟା ବି ବହୁତ ବଢ଼ିଆ ବାର ଅଛି, ଆଜି ବୁଧବାର ଅଛି। ଆମେ ଭାବୁଛି ମଟନ୍ କରିଦେବା ଆଜି, ଯେହେତୁ ବର୍ଷ ଲାଷ୍ଟ ଅଛି, କାଲି ବି ନୂଆ ବର୍ଷ ଅଛି। ଏମିତିରେ କାଲି ଗୁରୁବାର ବି କିଛି ହେଇ କରିହେବନି। ତ ମୁଁ କହିଲି ଆଜି ଟିକେ ମଟନ୍ ନେଇ ଆସିବା, ବଢ଼ିଆ କି ମଟନ୍ ଆଳୁ ଝୋଳ କରିଦେବା, ତା ସାଙ୍ଗେ ଉଷୁନା ଭାତ ବସେଇ ଦେଇଛି। ତ ଯିବା ଜଲ୍ଦି ଭାତଟାକୁ ଗାଳି ଦେଇ ମସଲା ମସଲି ରେଡ଼ି କରିଦେଇ ତାପରେ ଯାଇ ମଟନ୍ ଆଣିବା। ପିଆଜ ଅଦା ରସୁଣ କଟା ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ବନେଇଦେବା। ପିଆଜ ବି କିଛି ପେଷ୍ଟ ବନେଇଦେବା, କିଛି ଗୋଟା ରଖିବା, କିଛି ପେଷ୍ଟ ବନେଇଦେବା। ତ ବର୍ତ୍ତମାନ ଏବେ ମୋର ମସଲା ରେଡ଼ି ହେଇଯାଇଛି, ପେଷ୍ଟ କରିଦେଇଛି। ତ ବର୍ତ୍ତମାନ ଯାଉଛି ଏବେ ମଟନ୍ ଆଣିବା ପାଇଁ। ତ ବାହାରେ କୁହୁଡ଼ି, ମାନେ ଜବରଦସ୍ତ କୁହୁଡ଼ି। ଚାଲନ୍ତୁ ଦେଖାଉଛି କୋଉ କୁହୁଡ଼ି ହେଇଛି ବାହାରେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ମଟନ୍ ନେବା ପାଇଁ। ଦେଖିପାରୁଥିବେ ପୁରା ଅଛି ରାସ୍ତାରେ ଅଛି, ମାନେ ହାତ ପୁରା କୋଲାପ୍ସ, ମାନେ ଥଣ୍ଡା ଏତେ ଜୋର, ମାନେ 9 ଡିଗ୍ରୀ ତଳେ, ମାନେ କି ଚମ୍ପୁଆର ତାପମାତ୍ରା 9 ଡିଗ୍ରୀ ତଳେ, କୋଉ ଶୀତ, ମାନେ ଅଲଗା ଲେବୁଲର ଶୀତ ହେଉଛି। କୁହୁଡ଼ି ବି ଦେଖିପାରୁଥିବେ କୋଉ କୁହୁଡ଼ି, ମୁଁ ବୁଲେଇକି ଦେଖେଇ ଦେଉଛି କ୍ୟାମେରା, ଦେଖିବେ କୋଉ କୁହୁଡ଼ି ହେଉଛି। ମାନେ ଗାଡ଼ି ଆସୁଛି ବି ମାନେ ଜଣା ବି ପଡ଼ୁନି, ମାନେ କୋଉ କୁହୁଡ଼ି ଦେଖନ୍ତୁ, ବହୁତ ଖାତରା କୁହୁଡ଼ି ହେଇଛି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମଟନ୍ ନେଇକି ପଳେଇ ଆସିଲି। ତ ଏବେ ଯିବା ରୁମକୁ, ଯାଇକି କଷାକଷି ଆରମ୍ଭ ହବ। ତ ବର୍ତ୍ତମାନ ଏବେ ମଟନ୍ ନେଇକି ପଳେଇ ଆସିଲି। ଟିକେ ଚର୍ବି ଟିକେ ଆଣିଛି, ଚର୍ବି ଟିକେ ମଟନ୍ରେ ପଡ଼ିଲେ ବଢ଼ିଆ ଲାଗିବ, ତାର ଯେଉଁ ଝୋଳଟା ବହୁତ ମସ୍ତ ଲାଗେ। ତ ଯାଉଛି ଏବେ ରେଡ଼ି କରିବି, ମାନେ ହାତ ଫାତ ପୁରା କୋଲାପ୍ସ ହେଇଗଲା ବାହାରେ ଏତେ ଯେଉଁ ଥଣ୍ଡା। ମଟନ୍ଟା ଧୁଆ ଧୁଇ କରି ଫାଷ୍ଟ ରେଡ଼ି କରିଦେବା। ବଢ଼ିଆ ପୁରା ସିନା ପିସ୍ ଅଛି, ଲେଗ୍ ପିସ୍ ଅଛି। ବେଶୀ ସିନା ପିସ୍ ଆଣିଛି, କାରଣ ସିନା ପିସ୍ଟା ଭଲ ଲାଗେ। ଆଉ ଚର୍ବି ବି ଟିକେ ଆଣିଛି, ଚର୍ବିଟା ପଡ଼ିଲେ ତା ଝୋଳଟା ମସ୍ତ ଲାଗିବ। ତ ବର୍ତ୍ତମାନ ଏବେ ଧୁଆ ଧୁଇ କରିକି ରେଡ଼ି କରିଦେବା। 400 ଗ୍ରାମ ମଟନ୍ ଅଛି, ଏକାଠି ସଫିସିଏଣ୍ଟ। ତ ଏବେ ତେଲ ଗରମ ହେଇଗଲାଣି, ସୋରିଷ ତେଲ ପକାଇଥିଲି, ଚିନି ପକାଇଥିଲି। ଏବେ ଗୋଟା ମସଲା ଗୁଜୁରାତି, ଡାଲଚିନି, ଅନାସୀ ଆଉ ଜାଇଫୁଲ ଏବେ ପକାଇଦେବା। ସେଥିରେ ପିଆଜକୁ ଭଲ ଭାବରେ ବ୍ରାଉନ୍ କରିଦେବା। ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି, ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପିଆଜ ପେଷ୍ଟ କରିକି ନେଇଛି, ପକେଇକି ବଢ଼ିଆ ଭାବରେ ତାକୁ କଷିବା ବ୍ରାଉନ୍ ହେବା ଯାଏ। ଏବେ ପକାଇଦେବା କାଶ୍ମୀର ମିର୍ଚି। ଏବେ କଲର୍ ଆସିଯିବ ଗୋଟେ ବଢ଼ିଆ କଲର୍। ମସଲା ତେଲ ବାହାରି ଆସିଲାଣି, ତ ଏବେ ସେଥିରେ ଟିକେ ପାଣି ଦେଇଦେବା। ତାପରେ ଏବେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ା ସବୁ ନିଜେ ବନେଇଛି ମୁଁ। ଏବେ ତାକୁ ବଢ଼ିଆ ଭାବରେ କଷିଦେବା। ଟିକେ ଲାଗି ଆସୁଛି, ତ ଏବେ ପାଣି ଦେଇଦେବା। ଗରମ ପାଣି ୟୁଜ୍ କରୁଛି। ଏବେ ଆଡ଼୍ କରିଦେବା ସିକ୍ରେଟ୍ ମସଲା। ଏଇଟା ସବୁ ଜିନିଷ ମିକ୍ସ ଅଛି ଏଥିରେ, ଗୁଜୁରାତି, ଡାଲଚିନି, ଅଳେଇଚ, ଜାଇତ୍ରୀ, ଜାଇଫଳ ସବୁ ମିକ୍ସ ଅଛି ଏଥିରେ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି, ମୋ ତେଲ ବି ଉପରକୁ ଉଠି ଆସିଲାଣି। କେବଳ ଏଇଟା ବାହାର ମସଲା, କେବଳ ମିଟ୍ ମସଲା ୟୁଜ୍ କରୁଛି, ନହେଲେ ଆଉ ସବୁ ଦେଶୀ ବାଲା। ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆଡ଼୍ କରିଦେବା ଏଥିରେ ମିଟ୍ ମସଲା ଆଉ ଟମାଟୋ। ଗୋଟେ ଟମାଟୋ ନେଇଛି। ଏବେ ମସଲା ରେଡ଼ି ହେଇଗଲା, ଆଉ ଗୋଟେ ମିନିଟ୍ ପାଖାପାଖି କଷିବା, ତାପରେ ମଟନ୍ ପକେଇକି ବଢ଼ିଆ ଭାବରେ କଷିବା। ମସଲା ପୁରା ରେଡ଼ି ହେଇଯାଇଛି, ଏବେ ପକେଇବା ମଟନ୍। ଚର୍ବିଟାକୁ ଟିକେ ପରେ ପକେଇବା, ବେଶୀ ସିଝିଯିବ ନହେଲେ। ୱା, ମଟନ୍ ପଡ଼ିଯାଇଛି, ଏବେ କଷା ଚାଲିବ ଏଇନା, ମଟନ୍ କଷା ହେବ। ଚର୍ବିଟାକୁ ରଖିଦେଇଛି, ଟିକେ ପରେ ପକେଇବା। ମେନ୍ ଜିନିଷ ହେଉଛି ଲୁଣ, ଏବେ ଲୁଣ ଆଡ଼୍ କରିଦେବା ଚାମଚ ପ୍ରାୟ ହେଇଯିବ। ଆଉ ଯେତିକି ମଟନ୍ ବନେଇଛି ପାଖାପାଖି ମୋର 3 ଟାଇମ୍ ହେଇଯିବ। ବହୁତ ଦିନ ପରେ ମୋର ଭିଡ଼ିଓ ଆସୁଛି, ମାଇ ଫାଷ୍ଟ ବ୍ଲଗ୍ ନ୍ୟୁ ଇୟର୍ରେ।
ସେ ପୁଣି ମଟନ୍ ଭିଡ଼ିଓ। ଆଳୁ କଟା ହେଇକି ରଖା ହେଇଛି, ଟିକେ ପରେ ପଡ଼ିବ ଆଳୁ। ମୁଁ କଞ୍ଚା ଆଳୁ ନେଇଛି। ବର୍ତ୍ତମାନ ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଚାଲିଛି ନା ମଟନ୍ କଷା ଚାଲିଛି। ଗୋଟେ ମସ୍ତ ପିସ୍ଟା ପାଇଲି, ନଳି ପିସ୍ଟା, ନଳି। ମଟନ୍ କଷି ହେଇ ଆସିଲାଣି, ଏବେ ଚର୍ବି ଆଡ଼୍ କରିଦେବା। ଚର୍ବିଟା ପଡ଼ିଲେ ମଟନ୍ର ରୋବନ ଆସିଯିବ ଉପରେ, ପୁରା ବଢ଼ିଆ ଭାବରେ ଭାସିବ, ବଢ଼ିଆ ଲାଗିବ ଆଉ ଟେଷ୍ଟ ବି କରେ। ବଢ଼ିଆ କଲର୍ ଆସିଗଲାଣି। ଏବେ ସେଥିରେ ଆଳୁ ଆଡ଼୍ କରିଦେବା। ଏବେ ମଟନ୍ କଷା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ପୁରା ଡିଲିସିୟସ୍ କଷା। ଏବେ ଝୋଳ ହେବ, ଟିକେ କଷା କାଢ଼ିଦେବା, ଦେଖିବା କେମିତି କଷାଟା କେମିତି ହେଇଛି, ଖଣ୍ଡେ କାଢ଼ିକି ଦେଖିବା। ଏବେ ପାଣି ଦେଇଦେବା, ଗରମ ପାଣି ଦେଉଛି। ରେଡ଼ି, ରୋବନ ଭାସିବା ଆରମ୍ଭ ହେଇଗଲାଣି। ତ ଏବେ ପାଣି ଦେଇ ଦେଇଛି, ଏବେ ସେଥିରେ ଢାଙ୍କୁଣୀ ଦେଇଦେବା, ଗୋଟେ ସିଟି ମାରିଦେବା। କଷା ଦୁଇ ଖଣ୍ଡ କାଢ଼ି ଦେଇଥିଲି, ଟିକେ ଟେଷ୍ଟ କରିବା କଷା। ଆଉ ଟିକେ ସିଝିବ, ସିଝିଯାଇଛି। ଏନା ପ୍ରେସର କୁକରରେ ଗୋଟେ ସିଟି ମାରିଦେଲେ ଠିକ୍ ହେଇଯିବ। ଭଲ ଖାସିଟା କଷାରୁ ସିଝିଗଲାଣି, ମାନେ ଭଲ ଅଛି। ବର୍ତ୍ତମାନ ଏବେ ମୋର ମଟନ୍ ହେଇସାରିଛି। ଆଉ ତେବେ ପ୍ରେସର କୁକର୍ ମାନେ ଯେଉଁ ଗ୍ୟାସ୍ ବାହାରିବା ପାଇଁ ଟାଇମ୍ ଲାଗିବ, ତ ତା ଭିତରେ ଯାଉଛି ପୁରା ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଯିବା। ତାପରେ ଡିଲିସିୟସ୍ ମଟନ୍ ଝୋଳ ସହିତ ଭାତ ପୁରା ଜବରଦସ୍ତ ମାଡ଼ ହେବ। ବର୍ତ୍ତମାନ ଏବେ ମଟନ୍ ଝୋଳ ରେଡ଼ି ହେଇଯାଇଛି, ଚାଲନ୍ତୁ ଖୋଲିକି ଦେଖିବା। ୱା, କ'ଣ ହେଇଛି! ପୁରା ରୋବନ ପୁରା ବସିଯାଇଛି ଉପରେ, ଦେଖିପାରୁଥିବେ। ପୁରା ଗ୍ରେଭିଟା ଦେଖନ୍ତୁ, ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍ ଆଳୁ ଝୋଳ ରେଡ଼ି। ତ ମଟନ୍ ଝୋଳ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ଡିଲିସିୟସ୍ ହେଇଛି ମଟନ୍ ଝୋଳ। ତ ଏବେ ବାଢ଼ିଦେବା। ଆଳୁଟା ହେଲା ମେନ୍। ଝୋଳଟା ଠିକ୍ ମୋଟା ବି ହେଇଛି, ଠିକ୍ ହେଇଛି, ପୁରା ପରଫେକ୍ଟ। ୱାହ, ଦେଖିପାରୁଥିବେ, ଡିଲିସିୟସ୍ ଡିଲିସିୟସ୍ ମଟନ୍ ଆଳୁ ଝୋଳ। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଉଷୁନା ଭାତ ତା ସହିତ ମଟନ୍ ଝୋଳ। ଡିଲିସିୟସ୍ ହେଇଛି ମଟନ୍ ଝୋଳ, ଦେଖିପାରୁଥିବେ। ତ ବର୍ତ୍ତମାନ ମଟନ୍ ଝୋଳ ଖାଇକି ଦେଖିବା କେମିତି ହେଇଛି। ଉପରେ ପୁରା ବଢ଼ିଆ ରୋବନ ବସିଛି। ଟିକେ ଝୋଳ ଗୋଳେଇବା। ୱାହ, ଝୋଳଟା ବି ମୋଟା ହେଇଛି, ପୁରା ପରଫେକ୍ଟ ହେଇଛି। ଆଳୁ ଆଉ ଟିକେ ନେବା। ମଟନ୍ ହିଁ ସିଝି ଯାଇଛି, ବଢ଼ିଆ ସିଝିଛି ଦେଖୁନ୍। ଝୋଳ, ଆଳୁ, ମଟନ୍ ଗୋଳେଇକି ଗୋଟେ ବଢ଼ିଆ ବାଇଟ୍ ନେବା। ମଟନ୍ଟା ପୁରା ବଢ଼ିଆ ସିଝିଛି, ପୁରା ପରଫେକ୍ଟ ସିଝିଛି। ଆଉ ଥରେ କରିଥିଲେ ବହୁତ ସିଝି ଯାଇଥିଲା, ଭଲ ଲାଗିଲାନି। ପିସ୍ ଗୁଡ଼ା ଦେଖନ୍ତୁ, ପୁରା ବଢ଼ିଆ ଛୋଟ ଛୋଟ ପିସ୍ କରିଥିଲା ଆଉ ବଢ଼ିଆ ସିଝି ଯାଇଛି। ତ ଏବେ ଖାଇବା କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆପିଆ କମ୍ପ୍ଲିଟ୍ ହେଇଗଲା। ତ ମଟନ୍ ଆଳୁ ଝୋଳ ପୁରା ଡେଲିସିୟସ୍, ପୁରା ବୋବାଲ, ପୁରା ମସ୍ତ ହେଇଥିଲା। ଆପଣଙ୍କୁ ମୋର ମଟନ୍ ଭିଡ଼ିଓର ରେସିପିଟା କିପରି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍ କରିଦେବେ। Thanks for watching, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନ୍ୟୁ ଇୟର୍ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।